ଗୌରୀର ବାହାଘର ମିଥୁନ ସହ ହୋଇଗଲା। ଗୌରୀ ଆଉ ମିଥୁନ ଟ୍ରେନରେ ଘରକୁ ଆସୁଥିଲେ। ଟ୍ରେନରେ ସବୁ ବରଯାତ୍ରୀ ବି ବସିଥିଲେ। ସେତିକି ମଧ୍ୟରେ ହଠାତ୍ ଗୌରୀର ପେଟ ଗୁଡ଼ଗୁଡ଼ କରିବାକୁ ଲାଗିଲା। ଆରେ ମରିଗଲି ରେ, ଲାଗୁଛି ମୋ ପେଟ ଖରାପ ହୋଇଗଲା। ଯେମିତି ଯେମିତି ଟ୍ରେନ୍ ଚାଲିଲା, ଗୌରୀର ପେଟ ଅଧିକ ଗୁଡ଼ଗୁଡ଼ ହେବାକୁ ଲାଗିଲା ଆଉ ଗୌରୀକୁ ଟଏଲେଟ୍ ଲାଗିଲା। ଓହ ନୋ, ଜଣା ନାହିଁ ଏ ଟ୍ରେନ୍ ଏତେ କ'ଣ ପାଇଁ ହଲୁଛି। ସେଥିପାଇଁ ମୋ ପେଟ ବହୁତ ଗ୍ୟାସ୍ ହୋଇଗଲାଣି। ଯଦି ମୁଁ ଏତେ ଲୋକଙ୍କ ମଧ୍ୟରେ ଶୌଚାଳୟ ଯିବି ତ ଇଏ ବାରାତ ମୋ ବିଷୟରେ କ'ଣ ଭାବିବେ କି ବୋହୂ କେତେ ବଡ଼ ହଗୁରି। ସେତେବେଳେ ଗୌରୀ ଧୀରେ ସେ ପାଡ଼ିଦେଲା, ଯୋଉଥିପାଇଁ ପୁରା ଟ୍ରେନର ବଗିରେ ଗନ୍ଧ ଛାଇଗଲା। ଆଃ, ଏବେ ଯାଇକି ଆରାମ ମିଳିଲା। ମିଥୁନ ଶୀଘ୍ର ତା ନାକ ବନ୍ଦ କରିକି ରାଗରେ କହିଲା,
ଆରେ ବାପରେ, ଏତେ ଗନ୍ଧ! ଆରେ କାହା ପେଟରେ ମୂଷା ମରିଗଲା କି? କିଏ ଏତେ ଗନ୍ଧ ପାଡ଼ ପାଡ଼ିଲା? ଲାଗୁଛି ଏ ଗନ୍ଧ ପାଇଁ ମୁଁ ବରଯାତ୍ରୀରେ ଯେତିକି ଖାଇଥିଲି ସବୁ ବାହାରକୁ ବାହାରିଯିବ। ଆରେ କୁହ, କିଏ କଲା? ଏବେ ଯଦି କିଏ ବି ଏତେ ଗନ୍ଧ ପାଡ଼ ପାଡ଼ିବ ତ ମୁଁ ତାକୁ ବାହାରକୁ ଫିଙ୍ଗିଦେବି।
ଗୌରୀ ଡରିଯାଇ ଚୁପ୍ ହୋଇ ବସିଗଲା ଆଉ ସେ ବିଚାରୀ କିଛି କହିଲାନି। ଗୌରୀ ଭାବିବାକୁ ଲାଗିଲା, ପାଡ଼ ତ ଏତେ ବି ଖରାପ ନଥିଲା, ଜଣା ନାହିଁ ଲୋକମାନଙ୍କୁ ଏତେ ଖରାପ କ'ଣ ପାଇଁ ଲାଗୁଛି। ମତେ ତ ମୋ ପାଡ଼ ବହୁତ ଭଲ ଲାଗୁଛି। ସେତେବେଳେ କିଛି ଦୂର ଗଲା ପରେ ଗୋଟେ ପିଆଜି ବାଲା ଆସିଲା।
ଆ ପିଆଜି, ପିଆଜି, 10 ଟଙ୍କାରେ ଗୋଟେ ପ୍ୟାକେଟ ଗରମା ଗରମ ପିଆଜି।
ପିଆଜି ବାଲା ଭାଇ, ପିଆଜି ଦେବ ତ? ଗୌରୀ ପିଆଜି ଖାଇଲା। ପିଆଜି ଖାଇବା ମାତ୍ରେ ହିଁ ଗୌରୀର ପ୍ରେସର ପୁଣି ଥରେ ବଢିଗଲା। ଓହ ନୋ, ମୋ ପେଟ ତ ପୁଣି ଥରେ ଗୁଡ଼ଗୁଡ଼ କଲାଣି। ମତେ ତ ଶୀଘ୍ର ଶୌଚାଳୟ ଯିବାକୁ ପଡ଼ିବ। ଟ୍ରେନ୍ ହଲିବା ମାତ୍ରେ ଯାହା ବି ମୋ ପେଟରେ ଅଛି ସେ ସବୁ ବି ହଲୁଛି, ଯୋଉଥିପାଇଁ ମୋ ପ୍ରେସର ବଢ଼ିଗଲା। ମୁଁ ପିଆଜି କ'ଣ ପାଇଁ ଖାଇଲି? ଆଉ ଘରୁ ଆସିବା ବେଳେ ମୁଁ ବହୁତ ଗୁପଚୁପ୍ ବି ଖାଇ ଦେଇଥିଲି। ଗୌରୀକୁ ଖାଇବାର ବହୁତ ସଉକ ଥିଲା ଆଉ ତାକୁ ଗୁପଚୁପ୍ ଆଉ ପିଆଜି ତ ସବୁଠାରୁ ଅଧିକ ପସନ୍ଦ ଥିଲା। ଗୁପଚୁପକୁ ଦେଖିକି ସେ ରହିପାରୁନଥିଲା ଆଉ ବରଯାତ୍ରୀ ଆସିବା ପୂର୍ବରୁ ଗୌରୀ ଗୁପଚୁପ୍ ଖାଉଥିଲା। ସେତେବେଳେ ତା ମା ସେଠାକୁ ଆସିଗଲା। ଆଲୋ ଗୌରୀ, ଗୁପଚୁପ୍ ବରଯାତ୍ରୀଙ୍କ ପାଇଁ, ତାଙ୍କ ପାଇଁ ବି ଛାଡ଼ିବୁ, ସବୁ ଖାଇଯିବୁନି। ମା, ଗୁପଚୁପ୍ ଖାଇବା ବେଳେ ରୋକେନି। ତୁ ଜାଣିଛୁ ନା ଗୁପଚୁପ୍ ମୋ କମଜୋରି, ଆଉ ମୋ ଠାରୁ ଅଧିକ ତତେ ତାଙ୍କ ଚିନ୍ତା ହେଉଛି। ଝିଅ, ତୁ ଜାଣିଛୁ ନା ଗୁପଚୁପ୍ ଖାଇବା ପରେ ତୋ ପେଟ ଖରାପ ହୋଇଯାଉଛି। ଯଦି ବାହାଘର ବେଦୀରେ ତୋ ପେଟ ଖରାପ ହୋଇଯିବ ତ କ'ଣ ହେବ? ଆରେ ମା, କିଛି ହେବନି। ଜଣା ନାହିଁ ମୁଁ ଏତେ ଗୁପଚୁପ୍ କ'ଣ ପାଇଁ ଖାଇଲି। ଏବେ କଣ୍ଟ୍ରୋଲରୁ ବାହାରକୁ ହୋଇଗଲାଣି। ଏଇଠି ଆଉ ନ ହୋଇଯାଉ। ଜଣା ନାହିଁ କେତେବେଳେ ଘରେ ପହଞ୍ଚିବୁ। ଅଧିକ ଡେରି ପର୍ଯ୍ୟନ୍ତ ତ ରୋକି ପାରିବିନି। ପୁଣି ଥରେ ଗୌରୀ ପାଡ଼ିଦେଲା। ଏଥର ପ୍ରଥମ ଠାରୁ ବି ଅଧିକ ଗନ୍ଧ ଖେଳିଗଲା। ସବୁ ଲୋକ ଶୀଘ୍ର ନାକ ବନ୍ଦ କରିଦେଲେ। ସେମାନଙ୍କୁ କ'ଣ ଜଣାଥିଲା କି ଏ ସବୁ କାରନାମା ନୂଆ ବୋହୂ ହିଁ କରୁଛି।
କୋଉ ଅଭଦ୍ର ଯିଏ ପୁରା ଟ୍ରେନରେ ପଲ୍ୟୁସନ ଖେଳଉଛି କୁହ? ନୂଆ ନୂଆ ବୋହୂ ଆମ ସହ ଅଛି, କଣ ଭାବିବ?
ଏବେ ମୋତେ କୌଣସି ଉପାୟରେ ଅଟକେଇ ରଖିବାକୁ ପଡ଼ିବ, ନହେଲେ ସେମାନଙ୍କୁ ଜଣା ପଡ଼ିଯିବ କି ଏ ଗନ୍ଧ ଗନ୍ଧ ପାଡ଼ ମୁଁ ମାରୁଛି। କିଛି ସମୟ ପରେ ଗୌରୀ ତା ଶାଶୁଘରେ ପହଞ୍ଚିଗଲା। ସେଠାରେ ତାର ଭଲ ଭାବେ ସ୍ୱାଗତ କରାଗଲା। ଗାଁର ସ୍ତ୍ରୀ ଲୋକମାନେ ଗୌରୀକୁ ଦେଖିବାକୁ ଆସିଲେ। ଗୌରୀର ମୁହଁ ଦେଖାହେଲା, କିନ୍ତୁ ତାଙ୍କୁ ବହୁତ ଜୋରରେ ଗନ୍ଧ ଆସିଲା। ସେ ମହିଳାମାନେ ନିଜ ନାକ ବନ୍ଦ କରିକି କହିଲେ, ଆରେ ଛି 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 ଛି, ଜଣା ନାହିଁ ଏ ଅଜବ ଗନ୍ଧ କୋଉଠୁ ଆସୁଛି। ନିଶ୍ୱାସ ବି ନେଇ ହଉନି। ଏମିତି ଲାଗୁଛି ଏବେ ବାନ୍ତି ହୋଇଯିବ। ଲାଗୁଛି କୋଉ ଜାନୁଆର ମରିଯାଇଛି। ଜଲ୍ଦି ଚାଲ ଏଠାରୁ, ନହେଲେ ଆମେ ବେହୋସ ହୋଇଯିବା। ସମସ୍ତେ ଚାଲିଗଲେ। ହେ ଭଗବାନ, ଆଜି ତ ମୁଁ ଯେମିତି ସେମିତି ବଞ୍ଚିଗଲି। ଲାଗୁଛି ମୋ କପଡ଼ା ଖରାପ ହୋଇଗଲାଣି। ମୁଁ ଶୀଘ୍ର ମୋ ପେଟ ସଫା କରିଦିଏ। କିନ୍ତୁ ମୁଁ ଏତେ ରାତିରେ କୁଆଡ଼େ ଯିବି ହାଲକା ହେବାକୁ? ସେତେବେଳେ ସେଠାକୁ ଗୌରୀର ଶାଶୁ କିଛି ମିଠାଇ ନେଇକି ଆସିଲା। ଆଲୋ ବୋହୂ, ଏ ମିଠା ସବୁ ଖାଇଦେବୁ। ଶାଶୁ ମା, ହାଲକା ହେବା ପାଇଁ କୌଣସି ଟଏଲେଟ ନାହିଁ କି? ଆରେ ବୋହୂ, ଇଏ ହେଉଛି ଗାଁ।
ଏଠାରେ ହାଲକା ହେବା ପାଇଁ ତତେ ପାଖ ଜଙ୍ଗଲକୁ ଯିବାକୁ ପଡ଼ିବ। ଜଙ୍ଗଲର ନାଁ ଶୁଣିବା ମାତ୍ରେ ହିଁ ଗୌରୀର ଅବସ୍ଥା ଖରାପ ହୋଇଗଲା। ମା, ଜଙ୍ଗଲରେ ତ ଭୂତମାନେ ରୁହନ୍ତି। ଲୋକେମାନେ ସେଠାକୁ କେମିତି ଯାଆନ୍ତି ହାଲକା ହେବା ପାଇଁ? ଆଲୋ ବୋହୂ, ଭୂତ ଫୂତ କିଛି ନାହିଁ। ଏଠାରେ ଯେ ପର୍ଯ୍ୟନ୍ତ ଖୋଲା ଖୋଲି ଯିବୁନି, ତୋ ପେଟ ସଫା ହେବନି। ଯଦି ତତେ ଯିବାର ଅଛି ତ ଚାଲ, ବାହାରେ ଯାଇକି ହାଲକା ହୋଇଯା। ନାଇଁ ନାଇଁ ମା, ମୁଁ ତ ହାଲକା ହିଁ ଅଛି। ତାପରେ ଗୌରୀର ଶାଶୁ ସେଠାରୁ ଚାଲିଗଲା। ଏବେ କଣ କରିବି? ଘରୁ ବାହାରକୁ କେମିତି ଯିବି ହାଲକା ହେବା ପାଇଁ? ସେଠାରେ କେତେ ସାରା ସାପ ବିଛା ଥିବେ, ତାଠାରୁ ବି ଅଧିକ ଭୂତ ପିଶାଚ ଯଦି ସାମ୍ନାରେ ଆସିଯିବ, ମୋର କଣ ହେବ? ଗୌରୀ କିଛି ସମୟ ଭାବିଲା। ତାପରେ ଗୋଟେ ପଲିଥିନ୍ ବାହାର କଲା ଆଉ ସେଇଥିରେ ଶୌଚ କରିଦେଲା। ଆଃ, ଏବେ ଯାଇକି ଜୀବନ ଆସିଲା। ପେଟ ତ ହାଲକା ହୋଇଗଲା, କିନ୍ତୁ ଏବେ ଏ ପଲିଥିନ୍କୁ କ'ଣ କରିବି? ଯଦି ଏ ସମୟରେ ଫୋପାଡ଼ିକୁ ଯିବି ତ ଲୋକେମାନେ କ'ଣ ଭାବିବେ? ନୂଆ ନୂଆ ବୋହୂ ଏତେ ରାତିରେ କ'ଣ ଫୋପାଡ଼ିବାକୁ ଆସିଛି? ସେତେବେଳେ ଗୌରୀକୁ ଗୋଟେ ଉପାୟ ଦେଖାଗଲା। ସେ ସେଇ ପଲିଥିନ୍କୁ ବେଡ୍ ତଳେ ରଖିଦେଲା ଆଉ ନିଜେ ବେଡ୍ ଉପରେ ବସିଗଲା। କିଛି ସମୟ ପରେ ସେଠାକୁ ମିଥୁନ ଆସିଲା। ମିଥୁନକୁ ବହୁତ ଜୋରରେ ଗନ୍ଧ ଆସିଲା। ସେ ଶୀଘ୍ର ତା ନାକକୁ ବନ୍ଦ କରିକି କହିଲା,
ହେ ଭଗବାନ, ଏତେ ଗନ୍ଧ କୁଆଡ଼ୁ ଆସୁଛି? ଲାଗୁଛି ଭିତରେ କୋଉ ମୂଷା ମରିଯାଇଛି। ଏବେ ଦେଖୁଛି।
ଗୌରୀ ହଡ଼ବଡ଼ ହୋଇକି କହିଲା, କୋଉଠି କୋଉଠି ଗନ୍ଧ ଆସୁଛି? ଲାଗୁଛି ତମ ଝାଳ ଗନ୍ଧ ହଉଛି। ଆଜି ଆମ ସୁହାଗ ରାତି, ପାଖକୁ ତ ଆସ। ମିଥୁନ ଗୌରୀ ପାଖକୁ ଗଲା। ସେତେବେଳେ ଦୁର୍ଗନ୍ଧ ଆହୁରି ବଢିଗଲା।
ଆରେ ନାଇଁ ୟାର, ମୋର ତ ଜୀବନ ହିଁ ଚାଲିଯିବ। ମୁଁ ବାହାରେ ଯାଇକି ଶୋଇପଡ଼ୁଛି। ଏ ଦୁର୍ଗନ୍ଧ ପାଇଁ ମୋର ସୁହାଗ ରାତି ବି ହୋଇପାରିଲାନି।
ମିଥୁନ ବାହାରେ ସୋଫା ଉପରେ ଯାଇକି ଶୋଇପଡ଼ିଲା। କାଲି ସକାଳ ହେବା ପୂର୍ବରୁ ଏଇ ପଲିଥିନକୁ ଫୋପାଡ଼ି ଦେବି, ନହେଲେ କାହାକୁ ଜଣା ପଡ଼ିଯିବ ତ ବଡ଼ ବେଇଜ୍ଜତି ହୋଇଯିବ। କିନ୍ତୁ ରାତି ସାରା ରୁମ୍ରେ ବହୁତ ଗନ୍ଧ ଆସୁଥିଲା। କିନ୍ତୁ ଗୌରୀକୁ କୌଣସି ଫରକ ପଡ଼ିଲାନି। ସେ ଗୋଡ଼ ଟେକିକି ଶୋଇ ରହିଲା। ଗୌରୀ ଯେତେବେଳେ ସକାଳେ ଉଠିଲା ତ କାଫି ଡେରି ହୋଇଯାଇଥିଲା। ଓହ ନୋ, ବହୁତ ଡେରି ହୋଇଗଲାଣି। ଯଦି ଏ ସମୟରେ ପଲିଥିନ୍ ଫୋପାଡ଼ିବାକୁ ଯିବି ତ ସମସ୍ତେ ଦେଖିଦେବେ। ତା ଉପରେ ମୋ ପେଟ ପୁଣି ଥରେ ଗୁଡ଼ଗୁଡ଼ କରିବାକୁ ଲାଗିଲାଣି। ଗୌରୀର ଶାଶୁ ଦେଖିଲା କି ମିଥୁନ ବାହାରେ ସୋଫା ଉପରେ ଶୋଇଛି, ତ ସେ ଗୌରୀ ପାଖକୁ ଗଲା। ସେତେବେଳେ ଗୌରୀ ପୁଣି ଥରେ ପଲିଥିନରେ ଶୌଚ କରିକି ବେଡ୍ ତଳେ ରଖିଦେଲା। ସେତେବେଳେ ତା ଶାଶୁ ସେଠାକୁ ଆସିକି କହିଲା, ଆରେ ବୋହୂ, ତୁ ବେଡ୍ ତଳେ କ'ଣ କରୁଛୁ? ଗୌରୀ ତା ଶାଶୁକୁ ସେଠାରେ ଦେଖିକି ଡରିଯାଇ କହିଲା, ସେ କିଛି ନାହିଁ ମା। ମିଥୁନ ବାହାରେ ସୋଫା ଉପରେ କ'ଣ ପାଇଁ ଶୋଇଛି? ସେ ମା, କଥା କ'ଣ କି ରାତିରେ ତାଙ୍କୁ ରୁମ୍ ଭିତରେ ବହୁତ ଗରମ ଲାଗିଲା, ସେଥିପାଇଁ ସେ ବାହାରେ ଯାଇକି ଶୋଇପଡ଼ିଲେ। ଠିକ ଅଛି, ଏବେ ହାଲକା ହେବା ପାଇଁ ଜଙ୍ଗଲ ଚାଲ। ନିଜ ଲୋଟା ନେ ଝିଅ। ମା, ମୁଁ ତ ହାଲକା ହୋଇସାରିଲିଣି। କୋଉଠି ଆଉ କେତେବେଳେ? ମା, ମୁଁ ଜଙ୍ଗଲକୁ ଯାଇଥିଲି ଆପଣ ସମସ୍ତଙ୍କ ଉଠିବା ପୂର୍ବରୁ। ଭଲ ହେଲା, ଏ ଦୁର୍ଗନ୍ଧ ତ ଏବେ ବି ଆସୁଛି। ଲାଗୁଛି ମତେ ହିଁ ଘରର ସଫା କରିବାକୁ ପଡିବ। ନାଇଁ ମା, ମୁଁ ସଫା କରିଦେବି। ବୋହୂ, ତୋ ଦ୍ୱାରା ହେବନି, ତୁ ନୂଆ ନୂଆ ବୋହୂ। ମୁଁ ଏବେ ଝାଡୁ ନେଇକି ଆସୁଛି। ଗୌରୀର ଶାଶୁ ଝାଡୁ ଆଣିବା ପାଇଁ ଗଲା। ଆରେ, ଏବେ ତ ମୁଁ ଧରା ପଡ଼ିଯିବି। ଏବେ ମୁଁ କଣ କରିବି? ଏ ପଲିଥିନକୁ କୋଉଠି ଫୋପାଡ଼ିବି? ତାପରେ ଗୌରୀ ଶୀଘ୍ର ସେ ପଲିଥିନକୁ ବେଡ୍ ତଳୁ ବାହାର କରିଦେଲା ଆଉ ଝରକା ପଟେ ବାହାରକୁ ଫୋପାଡ଼ିଦେଲା। ଆଉ ସେ ପଲିଥିନ ଗୌରୀର ଶାଶୁ ମୁହଁରେ ଯାଇକି ପଡ଼ିଲା। ହାୟ, ଛି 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 ଛି, ରାମ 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 ରାମ, ଇଏ ତ ମଇଳା, ୟାକୁ ତ ମୋ ବୋହୂ ରୁମରୁ କିଏ ଫୋପାଡ଼ିଲା। ଗୌରୀର ଶାଶୁ ସେହି ଅବସ୍ଥାରେ ଘର ଭିତରକୁ ଆସିଲା। ଆରେ ବୋହୂ, ଇଏ ତୁ କଣ କଲୁ? ଆରେ ତୁ ଶୌଚ କରିକି ଘରେ ହିଁ ରଖୁଥିଲୁ, ସେଥିପାଇଁ ଏତେ ଦୁର୍ଗନ୍ଧ ଆସୁଥିଲା। ମା, ମତେ କ୍ଷମା କରିଦିଅନ୍ତୁ, ମତେ ଜଙ୍ଗଲକୁ ଯିବାକୁ ଡର ଲାଗୁଥିଲା। ତାପରେ ମିଥୁନ ଗୌରୀ ପାଇଁ ଗୋଟେ ଶୌଚାଳୟ ବନେଇଦେଲା।